अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। गुरवे गौरचन्द्राय राधिकायै तदालये कृष्णाय कृष्ण भक्ताय तद्भक्ताय नमो नमः। ଆଗାମୀକାଲି ଆମର ରୂପାନୁଗ ଧାରାର ଅନ୍ୟତମ ପ୍ରମୁଖ ଆଚାର୍ଯ୍ୟ ଓଁ ବିଷ୍ଣୁପାଦ ପରମହଂସ ଶ୍ରୀ ଶ୍ରୀମଦ୍ ସଚ୍ଚିଦାନନ୍ଦ ଶ୍ରୀଲ ଭକ୍ତି ବିନୋଦ ଠାକୁରଙ୍କର ତିରୋଭାବ ତିଥି। ଏହି ଉପଲକ୍ଷ୍ୟରେ ସଂକ୍ଷେପରେ ତାଙ୍କର କିଛି ମହିମା ଗାନ ଆମେ ଶ୍ରବଣ କରିବା। ନମୋ ଭକ୍ତି ବିନୋଦାୟ ସଚ୍ଚିଦାନନ୍ଦ ନାମିନେ ଗୌର ଶକ୍ତି ସ୍ୱରୂପାୟ ରୂପାନୁଗ ବରାୟତେ। ଶ୍ରୀଲ ଭକ୍ତି ବିନୋଦ ଠାକୁରଜୀଙ୍କର ବନ୍ଦନାରେ ଆମେ ପ୍ରାର୍ଥନା କରୁ ଯେ ନମୋ ଭକ୍ତି ବିନୋଦାୟ ସଚ୍ଚିଦାନନ୍ଦ ନାମିନେ ଗୌର ଶକ୍ତି ସ୍ୱରୂପାୟ ରୂପାନୁଗ ବରାୟତେ। ସାକ୍ଷାତ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଶକ୍ତିକୁ ଧାରଣ କରି ଏ ଜଗତରେ ଶ୍ରୀଲ ଭକ୍ତି ବିନୋଦ ଠାକୁର ଆବିର୍ଭାବ ହୋଇଥିଲେ ଏବଂ ରୂପାନୁଗ ଧାରାର ଅନ୍ୟତମ ଜଣେ ପ୍ରଧାନ ବୈଷ୍ଣବ ଆଚାର୍ଯ୍ୟ। ତାଙ୍କର ଅବଦାନ, ତାଙ୍କର ମହିମା ଗାନ କରିବା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ। ତଥାପି ଆମେ ଯାହା ଆମର ଶ୍ରୀଲ ପୂଜ୍ୟ ଗୁରୁଦେବଙ୍କର ମୁଖାରବିନ୍ଦରୁ ଶ୍ରବଣ କରିଛେ, ସଂକ୍ଷେପରେ ଦୁଇ ଚାରି ଶବ୍ଦ ତାଙ୍କର ମହିମା ସମ୍ବନ୍ଧରେ ଗାନ କରିବୁ। ଏ ଶ୍ରୀଲ ଭକ୍ତିବିନୋଦ ଠାକୁର କିଏ ଥିଲେ? ଶ୍ରୀଲ ଭକ୍ତିବିନୋଦ ଠାକୁର ସାକ୍ଷାତ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପରିକର ଥିଲେ। ଯଦି ଏହି ଜଗତକୁ ଶ୍ରୀଲ ଭକ୍ତିବିନୋଦ ଠାକୁର ଆସିନଥାନ୍ତେ, ତେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ, ତାଙ୍କର ଲୀଳାସ୍ଥଳୀ, ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା ଏସବୁ ସୁପ୍ତ ଅବସ୍ଥାରେ ଥାନ୍ତା। ଆଜି ତାର ପ୍ରଚାର ପ୍ରସାର ହେଇନଥାନ୍ତା ବା ଜଗତରେ କୌଣସି ବ୍ୟକ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଜାଣିନଥାନ୍ତେ ବା ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ, ତାଙ୍କ ଲୀଳା ସମ୍ବନ୍ଧରେ ଅବଗତ ହେଇନଥାନ୍ତେ। ଏହି ମହାପୁରୁଷ ସେଇ ସମୟରେ ଆବିର୍ଭୂତ ହୋଇଥିଲେ ଯେଉଁ ସମୟରେ କି ଏହି ଗୌଡ଼ୀୟ ବୈଷ୍ଣବ ଧାରାରେ ଏକ ଅନ୍ଧକାର ଯୁଗ ଆସି ଉପସ୍ଥିତ ହେଇଥିଲା। ଷଡ଼ ଗୋସ୍ୱାମୀ ଶ୍ରୀ ରୂପ ସନାତନ ରଘୁନାଥ ଭଟ୍ଟ, ରଘୁନାଥ ଦାସ ଗୋସ୍ୱାମୀ, ଗୋପାଳ ଭଟ୍ଟ ଗୋସ୍ୱାମୀ, ଜୀବ ଗୋସ୍ୱାମୀ ଆଦି ଷଡ଼ ଗୋସ୍ୱାମୀଙ୍କର ଏ ଜଗତରୁ ଅନ୍ତର୍ଧାନ ପରେ ଅନ୍ୟାନ୍ୟ ଆଚାର୍ଯ୍ୟମାନେ ଯେପରି ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ, ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଆଦି ଆଚାର୍ଯ୍ୟମାନେ ଆବିର୍ଭାବ ହୋଇଥିଲେ। ତା ପରବର୍ତ୍ତୀ ସମୟ ଆମର ଗୌଡ଼ୀୟ ବୈଷ୍ଣବ ଧାରାରେ ଏକ ଅନ୍ଧକାରମୟ ସମୟ ଆସି ଉପସ୍ଥିତ ହେଇଥିଲା, ଯେଉଁ ସମୟରେ କି ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନାମରେ ଅନେକ ପ୍ରକାର କାଳ୍ପନିକ ମତବାଦ, ଅନେକ ପ୍ରକାର କୁସିଦ୍ଧାନ୍ତ ପ୍ରଚାର ପ୍ରସାର ହେବାରେ ଲାଗିଥିଲା। ତଥାକଥିତ ଯେଉଁମାନେ ସହଜିଆ ସାଧୁ ବା ସହଜିଆ ବାବାଜୀମାନେ ସେ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା ନାମରେ, ସେ ଚୈତନ୍ୟ ମହାପ୍ରଭୁଙ୍କର ପବିତ୍ର ନାମ ସଂକୀର୍ତ୍ତନ ନାଁରେ ଅନେକ ପ୍ରକାର କୁମତବାଦକୁ ପ୍ରଚାର ପ୍ରସାର କରୁଥିଲେ। ଯାହାକୁ ତାହାକୁ ସେମାନେ ଯୋଗ୍ୟ ଅଯୋଗ୍ୟ ନ ବିଚାର କରି ସିଦ୍ଧ ପ୍ରଣାଳୀ ଦେଇ ଦେଉଥିଲେ, କୌଣସି ସଦାଚାର ବିହୀନ। ଆଉ ସଂକୀର୍ତ୍ତନ କୋଉଥିପାଇଁ କରୁଥିଲେ? ଯଦି କୌଣସି ବ୍ୟକ୍ତି ମରିଗଲା, ତାର ଶ୍ରାଦ୍ଧ କର୍ମ ପାଇଁ ବା ତାର ଶବକୁ ସତ୍କାର କରିବା ପାଇଁ କିଛି ପଇସା ନେଇ ଏ ନାମ ସଂକୀର୍ତ୍ତନ କରୁଥିଲେ। ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ ତାଙ୍କର ପବିତ୍ର ଶିକ୍ଷା, ଜଗତକୁ ଉଦ୍ଧାର କରିବା ପାଇଁ ଯେଉଁ ଶିକ୍ଷା ଦେଇଥିଲେ, ସେସବୁ ଲୁପ୍ତ ହେବାକୁ ଲାଗିଥିଲା। ଆଉ ସେଇ ସମୟରେ ଶ୍ରୀଲ ଭକ୍ତି ବିନୋଦ ଠାକୁର ଏଇ ଜଗତରେ ଆବିର୍ଭୂତ ହୋଇ ସେ ଚୈତନ୍ୟ ମହାପ୍ରଭୁ ଗୋଲୋକ ବୃନ୍ଦାବନରୁ ଯେଉଁ ଶୁଦ୍ଧ ଭକ୍ତିର ଧାରାକୁ ଏ ଜଗତକୁ ଆଣିଥିଲେ, ସେ ଧାରା ଅବରୁଦ୍ଧ ହୋଇଯାଇଥିଲା କାଳର ପ୍ରଭାବରେ, ସମୟର ପ୍ରଭାବରେ। ସେ ପୁନରାୟ ସେଇ ଶୁଦ୍ଧ ଭକ୍ତି ଭାଗୀରଥୀକୁ ଏଇ ଜଗତରେ ପ୍ରବାହିତ କରିଥିଲେ। ଯେପରିକି ଆମେ ଶୁଣିଛେ ପୁରାଣରେ ଯେ ମହାରାଜା ଭଗୀରଥ ଗଙ୍ଗାଙ୍କୁ ସ୍ୱର୍ଗରୁ ଆଣି ଏଇ ଜଗତରେ ପ୍ରବାହିତ କରିଥିଲେ ଏବଂ ତାଙ୍କର ପୂର୍ବବଂଶଜମାନଙ୍କୁ ଉଦ୍ଧାର କରିଥିଲେ, ଶାପ ମୁକ୍ତ କରିଥିଲେ। ସେଭଳି ଯେଉଁ ସମୟରେ ଏଇ ଜଗତରେ ଏକ ଅନ୍ଧକାରମୟ ଯୁଗ ଆସି ଉପସ୍ଥିତ ହେଲା, ଯେଉଁ ଚୈତନ୍ୟ ମହାପ୍ରଭୁ ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନ ଏ ଜଗତକୁ ଆଣିଥିଲେ ଏବଂ ତା ଦ୍ୱାରା ଜଗତ ଜୀବଙ୍କର ସର୍ବାଙ୍ଗୀନ କଲ୍ୟାଣ କରିବା ପାଇଁ ମହାପ୍ରଭୁ ଇଚ୍ଛା କରିଥିଲେ, କିନ୍ତୁ ସେଇଟା କାଳର ପ୍ରଭାବରେ ଲୁପ୍ତ ହୋଇଯାଇଥିଲା। ପୁନର୍ବାର ଶୁଦ୍ଧ ଭକ୍ତିର ଧାରାକୁ ଏଇ ଜଗତରେ ଶ୍ରୀଲ ଭକ୍ତି ବିନୋଦ ଠାକୁର ପ୍ରବାହିତ କରି ହଜାର ହଜାର ଲକ୍ଷ ଲକ୍ଷ ଜୀବମାନଙ୍କୁ ପୁନର୍ବାର ଉଦ୍ଧାର କଲେ। ଯେପରିକି ସେ ଚୈତନ୍ୟ ମହାପ୍ରଭୁଙ୍କର ଭବିଷ୍ୟବାଣୀ ଥିଲା, ପୃଥିବୀତେ ଯତ আছে ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହଇବେ ମୋର ନାମ। ଚୈତନ୍ୟ ମହାପ୍ରଭୁ ଭବିଷ୍ୟବାଣୀ କରିଯାଇଥିଲେ ଯେ ପୃଥିବୀରେ ଯେତେ ନଗର ଗ୍ରାମ ଅଛି, ସର୍ବତ୍ର ଦିନ ଆସିବ ମୋର ନାମ ପ୍ରଚାର ହବ, କିନ୍ତୁ ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରଚାର ହବ, ଏଇଟା କେମିତି ସମ୍ଭବ ହବ? କିନ୍ତୁ ତାଙ୍କର ପୂର୍ଣ୍ଣ ଶକ୍ତିକୁ ନେଇ ଶକ୍ତ୍ୟାବେଶ ହୋଇ ଶ୍ରୀଲ ଭକ୍ତି ବିନୋଦ ଠାକୁର ଏ ଜଗତରେ ଆବିର୍ଭୂତ ହୋଇଥିଲେ। ଏବଂ ଶ୍ରୀଲ ଭକ୍ତି ବିନୋଦ ଠାକୁର ସେ ଚିନ୍ତା କଲେ ଏବଂ ସିଏ ମଧ୍ୟ ଦେଖିପାରିଲେ ସମୟ ଆସିବ ଏଇ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନରେ ଦିନେ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ, ଏଇ ପୂର୍ବ ଅଞ୍ଚଳ ପ୍ରାଚ୍ୟ ଜଗତ ଆଉ ପାଶ୍ଚାତ୍ୟ ଜଗତର ଗୋରା ଲୋକମାନେ ସମସ୍ତେ ମିଶି ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନରେ ହରିବୋଲ ହରିବୋଲ କରି ଉଚ୍ଚ ସଂକୀର୍ତ୍ତନ କରିବେ। ଭକ୍ତି ବିନୋଦ ଠାକୁର ଏକୁ ଦେଖିପାରିଥିଲେ ଏବଂ ଶ୍ରୀଲ ଭକ୍ତି ବିନୋଦ ଠାକୁର ନାମହଟ୍ଟ ପ୍ରଚାର ଆରମ୍ଭ କଲେ। ପ୍ରତି ଗ୍ରାମେ ଗ୍ରାମେ, ପ୍ରତି ନଗରେ ନଗରେ, ଯୋଗୀ ସାକ୍ଷାତ ଚୈତନ୍ୟ ମହାପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କୁ ଏବଂ ହରିଦାସ ଠାକୁରଙ୍କୁ ଯେ ମୋ ନାମକୁ ସର୍ବତ୍ର ପ୍ରଚାର କର, ପ୍ରତି ଘରେ ଘରେ ଯାଇ ମାଗ ଏଇ ଭିକ୍ଷା, ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। ପ୍ରତି ଘରେ, ପ୍ରତି ଦ୍ୱାରେ, ପ୍ରତି ବ୍ୟକ୍ତିଙ୍କ ପାଖକୁ ଯାଇ କୃଷ୍ଣଙ୍କ ସମ୍ବନ୍ଧରେ କୁହ, କୃଷ୍ଣ ଉପଦେଶ ଦିଅ। ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, କୃଷ୍ଣଙ୍କର ଉପଦେଶ ଦିଅ। ଆଉ ଏଇ ଭିକ୍ଷା ମାଗ ଯେ ହରିନାମ ସଂକୀର୍ତ୍ତନ କର। ଏଇଭଳି ନାମହଟ୍ଟର ପ୍ରଚାର ଭକ୍ତି ବିନୋଦ ଠାକୁର ଆରମ୍ଭ କଲେ। ଅନେକ ଭାଷାରେ ସେ ହଜାର କମ ସେ କମ ଶତାଧିକ ଗ୍ରନ୍ଥ ସେ ରଚନା କରିଛନ୍ତି, 100ରୁ ଅଧିକା। ଏବଂ ଏସବୁ ଗ୍ରନ୍ଥ ମାଧ୍ୟମରେ ଶୁଦ୍ଧ ଭଜନ ପ୍ରଣାଳୀକୁ ସ୍ଥାପନ କରିଛନ୍ତି। ସେ ଚୈତନ୍ୟ ମହାପ୍ରଭୁ ଯେଉଁ ଶୁଦ୍ଧ ଭକ୍ତି ଧାରାକୁ ଶ୍ରୀ ରୂପ ଗୋସ୍ୱାମୀକୁ ଶିକ୍ଷା ଦେଇଥିଲେ, ଭକ୍ତି ରସାମୃତ ସିନ୍ଧୁ, ସେଇ ବାଣୀକୁ ଶ୍ରୀ ଭକ୍ତିବିନୋଦ ଠାକୁର ସରଳ ଏବଂ ସହଜ ବୋଧଗମ୍ୟ ଭାଷାରେ ଏସବୁ ଗ୍ରନ୍ଥ ମାଧ୍ୟମରେ ସେ ରଚନା କଲେ। ଯେପରିକି ଜୈବ ଧର୍ମ ଗ୍ରନ୍ଥ, ଦଶମୂଳ, ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା ଆଦି ଅନେକ ଗ୍ରନ୍ଥ ରଚନା କରି ଶୁଦ୍ଧ ଭଜନ ପ୍ରଣାଳୀ ସମ୍ବନ୍ଧରେ ସେ ପୂର୍ଣ୍ଣ ରୂପରେ, ସ୍ପଷ୍ଟ ରୂପରେ ସେ ଲିପିବଦ୍ଧ କଲେ। ବିଶେଷ କରି ତାଙ୍କ ରଚିତ ଭଜନ ରହସ୍ୟ, ଏସବୁ ଗ୍ରନ୍ଥକୁ ଯଦି ଜଣେ ଅନୁସରଣ ନ କରିବ, ସିଏ ସର୍ବଦା ଅନ୍ଧକାରମୟ ରାଜ୍ୟ ରହିବ। ଯେଉଁମାନେ ରାଗାନୁଗ ସାଧକ, ଯେଉଁମାନେ ଚାହାନ୍ତି ଯେ ସେ ଉନ୍ନତ ଉଜ୍ଜଳ ବ୍ରଜ ପ୍ରେମ ପ୍ରାପ୍ତ କରି ବା ବ୍ରଜବାସୀମାନଙ୍କର ସେ ଭାବକୁ କେମିତି ଆମେ ପ୍ରାପ୍ତ କରିବା ନିଜ ଭଜନ ମାଧ୍ୟମରେ, ଭକ୍ତି ମାଧ୍ୟମରେ, ସେଇଭଳି ରାଗାନୁଗ ସାଧକମାନଙ୍କର ଏଇ ଯେଉଁ ଆଦର୍ଶ, ଏଇ ଶ୍ରୀଲ ଭକ୍ତିବିନୋଦ ଠାକୁରଙ୍କର ଗ୍ରନ୍ଥ। ଏଇ ଶ୍ରୀଲ ଭକ୍ତିବିନୋଦ ଠାକୁରଙ୍କ ଗ୍ରନ୍ଥ ଯଦି ପ୍ରକାଶିତ ନ ହୋଇଥାନ୍ତା, ତାହେଲେ ରାଗାନୁଗ ଭକ୍ତମାନେ ଆଜି ସୁଗମ ରୂପରେ, ସୁଚାରୁ ରୂପରେ ଭଜନ କରିପାରିନଥାନ୍ତେ। ସେଥିପାଇଁ ଏ ସମସ୍ତ ରାଗାନୁଗ ସାଧକମାନେ ଶ୍ରୀଲ ଭକ୍ତିବିନୋଦ ଠାକୁରଙ୍କର ଏଇ ଅବଦାନ ପାଇଁ ତାଙ୍କଠାରେ ଚିରଋଣୀ। ଶ୍ରୀ ଗୌର ସୁନ୍ଦରଙ୍କର ନିତ୍ୟ ପରିକର ଥିଲେ ଶ୍ରୀଲ ଭକ୍ତି ବିନୋଦ ଠାକୁର। ଏଇ ଜଗତରେ ଯେଉଁଠିକି ସର୍ବତ୍ର ଜଡ଼ ସୁଖ, ଜଡ଼ ଭୋଗର ପ୍ରାଧାନ୍ୟ, ସଂସାର ସମସ୍ତ ଜୀବ ଜଡ଼ ଭୋଗରେ ଲିପ୍ତ, ବିଭିନ୍ନ ପ୍ରକାର ଜଡ଼ ସୁଖରେ ଲିପ୍ତ, ଏବଂ ସେଇ ଜଗତରେ ଶ୍ରୀଲ ଭକ୍ତିବିନୋଦ ଠାକୁର ଚୈତନ୍ୟ ମହାପ୍ରଭୁଙ୍କର ଶୁଦ୍ଧ ଭକ୍ତିର ଧାରାକୁ ପ୍ରଚାର କଲେ। ଯେପରି ଶ୍ରୀଲ ରୂପ ଗୋସ୍ୱାମୀପାଦ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମନୋଭୀଷ୍ଟକୁ ଏ ଜଗତରେ ସ୍ଥାପନ କରିଥିଲେ, ଶ୍ରୀ ଚୈତନ୍ୟ ମନୋଭୀଷ୍ଟମ ସ୍ଥାପିତମ ୟେନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟମ ଦଦାତି ସ୍ୱପଦାନ୍ତିକମ। ଯେପରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆଜ୍ଞାକୁ ପାଳନ କରି ଶ୍ରୀ ରୂପ ସନାତନ ଆଦି ଗୋସ୍ୱାମୀଗଣ ଶୁଦ୍ଧ ଭକ୍ତି ଗ୍ରନ୍ଥକୁ ରଚନା କରିଥିଲେ, ଲୁପ୍ତ ତୀର୍ଥମାନଙ୍କୁ ଉଦ୍ଧାର କରିଥିଲେ, ଭଗବାନଙ୍କ ଲୀଳାସ୍ଥଳୀମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଶୁଦ୍ଧ ଭକ୍ତିକୁ ଜଗତରେ ସ୍ଥାପନ କରିଥିଲେ, ପ୍ରଚାର କରିଥିଲେ, ଶ୍ରୀ ବିଗ୍ରହମାନଙ୍କୁ ସ୍ଥାପନ କରିଥିଲେ। ତଦ୍ରୂପ ଶ୍ରୀଲ ଭକ୍ତିବିନୋଦ ଠାକୁର ମଧ୍ୟ ଗୋସ୍ୱାମୀମାନଙ୍କର ପଦାଙ୍କ ଅନୁସରଣ କରି ବିଶେଷ କରି ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ, ଯେଉଁକି ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ ଲୁପ୍ତ ପ୍ରାୟ ହୋଇଯାଇଥିଲା, ତାକୁ ଅନେକ ମୁସଲମାନ ମାନେ, ଅନେକ ଅଜ୍ଞ ବ୍ୟକ୍ତିମାନେ ତାକୁ ଦଖଲ କରି ନେଇଥିଲେ ଏବଂ ସେମାନେ କହୁଥିଲେ, ଜାଣିନଥିଲେ ଯେ ଏଇଟା ହେଉଛି ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ। ଶ୍ରୀ ଭକ୍ତିବିନୋଦ ଠାକୁର ବଡ଼ ଚିନ୍ତିତ ଅବସ୍ଥାରେ ଥିଲେ। ସେଦିନ ତାଙ୍କର ଭଜନ ସ୍ଥଳୀରେ ଗୋଦ୍ରୁମରେ ସେଠି ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଯେତେବେଳେ ସେ ତାଙ୍କର ଗୃହର ଉପରେ ଯାଇକି ସେ ଦେଖିଲେ ଭଜନ କରୁଛନ୍ତି, ତାଙ୍କୁ ଦର୍ଶନ ହେଲା ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନରୁ ଏକ ଆଲୋକ ପୁଞ୍ଜ ବାହାରି ପୁରା ଉଜ୍ଜଳିତ ପ୍ରଜ୍ୱଳିତ ଅବସ୍ଥାରେ ଜ୍ୟୋତି ନିର୍ଗତ ହେଉଛି ଏବଂ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଏବଂ ତାଙ୍କର ପରିକରମାନେ ସେଠି ସଂକୀର୍ତ୍ତନ କରୁଛନ୍ତି। ଏ ଆଭାସର ଦର୍ଶନ ହେଲା। ଶ୍ରୀ ଭକ୍ତିବିନୋଦ ଠାକୁର ଜାଣିଗଲେ ଯେ ଏ ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ। ଅନ୍ୟ ଦିନ ଯାଇକି ପ୍ରାତଃ କାଳରେ ସେ ଜାଗାରେ ଅନୁସନ୍ଧାନ କରିଦେଲେ, ଗ୍ରାମବାସୀମାନଙ୍କୁ ପଚାରିଲେ ଯେ ଏଇ ସ୍ଥାନଟା କାହିଁକି ଚାଷବାସ କରୁନ, କାହିଁକି ଖାଲି ଛାଡ଼ିଛ? ସେମାନେ କହିଲେ, ଆଜ୍ଞା ଏଇ ସ୍ଥାନରେ ଆମେ ଯାହା କିଛି ଚାଷ କଲେ ବି କେବଳ ତୁଳସୀ ଗଛ ହିଁ ହେଉଛି, ଅନ୍ୟ କୌଣସି ବୃକ୍ଷ ଏଠି ଉଠୁନାହିଁ। ସେଥିପାଇଁ ଭାବିଲୁ କିଛି ଠାକୁରଙ୍କର ସ୍ଥାନ ହେଇଥିବ, ସେଥିପାଇଁ ତାକୁ ଆମେ ରିକ୍ତ ରଖିଛୁ, ଖାଲି ରଖିଛୁ ଏ ସ୍ଥାନ। ଶ୍ରୀ ଭକ୍ତିବିନୋଦ ଠାକୁର ଚିହ୍ନଟ କଲେ ଏ ହେଉଛି ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମସ୍ଥାନ। ସେହି ସମୟରେ ସିଦ୍ଧ ଜଗନ୍ନାଥ ଦାସ ବାବାଜୀ ମହାରାଜ ଏବଂ ଅନ୍ୟ ପରମହଂସ ସାଧୁମାନଙ୍କୁ ସେଠି ଆଣି ସେଠି ପ୍ରମାଣିତ କଲେ। ଜଗନ୍ନାଥ ଦାସ ବାବାଜୀ ମହାରାଜ 100ରୁ ଅଧିକ ବର୍ଷ ହେଇଥିଲେ। ତାଙ୍କର ସେବକ ତାଙ୍କୁ ସେତେବେଳେ ଗୋଟେ ଝୁଡ଼ି ମଧ୍ୟରେ ତାଙ୍କୁ ବହନ କରି ନେଇଯାଉଥିଲେ। ଯେଉଁ ସମୟରେ ଜଗନ୍ନାଥ ଦାସ ବାବା ମହାରାଜ ସେ ସ୍ଥାନକୁ ଆସିଲେ, ସେଠୁ ଲମ୍ଫ ପ୍ରଦାନ କରି ସେଠି ନାଚିବାରେ ଲାଗିଲେ, ଯିଏକି ଚାଲିପାରନ୍ତି ନାହିଁ। ସେଠି ଉଠିକି ସିଏ ହରିବୋଲ ହରିବୋଲ କରି କୀର୍ତ୍ତନ କଲେ। କହିଲେ ଏଇ ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମସ୍ଥାନ। ତାର ଶକ୍ତି ପୂର୍ଣ୍ଣ ରୂପରେ ସେ ଅନୁଭବ କଲେ। ତେଣୁ ଏଇ ଗୌରାଙ୍ଗ ମହାପ୍ରଭୁଙ୍କର ଏ ଜନ୍ମସ୍ଥାନ ମହାପ୍ରଭୁଙ୍କର ଯେତିକି ଲୀଳାସ୍ଥଳୀ ନବଦ୍ୱୀପ ଧାମରେ ବା ମାୟାପୁର ଧାମରେ, ଆଉ ମହାପ୍ରଭୁଙ୍କର ବିଶୁଦ୍ଧ ଶିକ୍ଷାକୁ ଏଇ ଜଗତରେ ସିଏ ପ୍ରକଟିତ କଲେ। ତାଙ୍କର ଆବିର୍ଭାବ, ଶ୍ରୀଲ ଭକ୍ତିବିନୋଦ ଠାକୁରଙ୍କ ଆବିର୍ଭାବ ନଦିଆ ଜିଲ୍ଲାରେ ହିଁ ହେଇଥିଲା। ସେ ଗୌରାଙ୍ଗ ମହାପ୍ରଭୁଙ୍କର ନାମ, ଗୌରାଙ୍ଗ ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ, ଗୌରାଙ୍ଗ ମହାପ୍ରଭୁଙ୍କର ମିଶନ ପାଇଁ ଜଗତରେ ହିଁ ଆବିର୍ଭୂତ ହୋଇଥିଲେ। ସେଥିପାଇଁ ସେ ଚୈତନ୍ୟ ମହାପ୍ରଭୁଙ୍କର ମନୋଭୀଷ୍ଟକୁ ଜଗତରେ ସ୍ଥାପନ କଲେ। ସେଥିପାଇଁ ଆଚାର୍ଯ୍ୟମାନେ ଶ୍ରୀଲ ଭକ୍ତିବିନୋଦ ଠାକୁରଙ୍କୁ ସପ୍ତମ ଗୋସ୍ୱାମୀ ରୂପେ ତାଙ୍କୁ ନାମିତ କରିଛନ୍ତି। ଏଇ ଶ୍ରୀଲ ଭକ୍ତିବିନୋଦ ଠାକୁର ତାଙ୍କ ଜୀବନରେ ଅନେକ ଲୀଳା ରହିଛି, ତାଙ୍କର ପ୍ରଚାର, ତାଙ୍କର ମହିମା। ଯଦି ଶ୍ରୀଲ ଭକ୍ତିବିନୋଦ ଠାକୁର ଏ ଜଗତରେ ଆବିର୍ଭୂତ ନ ହେଇଥାନ୍ତେ, ଏ ମହାପ୍ରଭୁଙ୍କର ବାଣୀ ସାରା ଜଗତରେ ପ୍ରଚାର ହେଇନଥାନ୍ତା। ଆମେ ଯଦି କହୁ ଶ୍ରୀଲ ଏ ସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ସାରା ଜଗତରେ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନକୁ ପ୍ରଚାର କଲେ, କେମିତି କଲେ? ତାଙ୍କର ଗୁରୁଦେବ କିଏ? ତାଙ୍କ ଗୁରୁଦେବ ହେଲେ ଓಂ ବିଷ୍ଣୁପାଦ ଶ୍ରୀ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ। ଆଉ ତାଙ୍କ ଗୁରୁଦେବ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ହେଲେ ଶ୍ରୀଲ ସଚ୍ଚିଦାନନ୍ଦ ଭକ୍ତି ବିନୋଦ ଠାକୁରଙ୍କର ସୁପୁତ୍ର। ଶ୍ରୀଲ ଭକ୍ତି ବିନୋଦ ଠାକୁର ଚୈତନ୍ୟ ମହାପ୍ରଭୁଙ୍କର ପରିକରମାନଙ୍କୁ ନିଜର ସନ୍ତାନ ରୂପରେ ଏ ଜଗତରେ ପ୍ରକଟ କରିଲେ ଏବଂ ସେ ଥିଲେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଯାହାଙ୍କଠୁ ପୂର୍ଣ୍ଣ କୃପା ପ୍ରାପ୍ତ କରି ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ସାରା ଜଗତରେ ମହାପ୍ରଭୁଙ୍କର ପ୍ରେମ ବନ୍ୟାକୁ, ନାମ ପ୍ରେମ ବନ୍ୟାକୁ ଜଗତରେ ପ୍ରବାହିତ କରି ପ୍ଲାବିତ କରିଦେଇଥିଲେ। ଶ୍ରୀଲ ଭକ୍ତିବିନୋଦ ଠାକୁରଙ୍କର ଜୀବନୀରୁ ମୁଁ ଗୋଟିଏ ଦୁଇଟି ଉଦାହରଣ ଦେବି। ଶ୍ରୀଲ ଭକ୍ତିବିନୋଦ ଠାକୁରଙ୍କ ପୂର୍ବରୁ ସେ ଚୈତନ୍ୟ ମହାପ୍ରଭୁଙ୍କର ଧାରା ବା ମହାପ୍ରଭୁଙ୍କର ଶିକ୍ଷାକୁ କୌଣସି ଶିକ୍ଷିତ ସମାଜ ଗ୍ରହଣ କରୁନଥିଲେ। ଯେଉଁମାନେ ଇଲିଟରେଟ୍, ଅଜ୍ଞ, ମୂର୍ଖ ଲୋକ, ସହଜିଆ ଲୋକ, ସେମାନେ ହିଁ ଚୈତନ୍ୟ ମହାପ୍ରଭୁଙ୍କ ଧାରାକୁ ଗ୍ରହଣ କରୁଥିଲେ। ଶ୍ରୀଲ ଭକ୍ତିବିନୋଦ ଠାକୁର ସେହି ସମୟରେ ଅନନ୍ୟ ବିଦ୍ୱାନ, ସେହି ସମୟରେ ସେ ମାଜିଷ୍ଟ୍ରେଟ୍ ଥିଲେ, ଅନେକ ଶିକ୍ଷିତ ବ୍ରିଟିଶ ସମୟରେ। ଏବଂ ସେ ଭକ୍ତିବିନୋଦ ଠାକୁର ତାଙ୍କର ଶିକ୍ଷା, ତାଙ୍କ ଜ୍ଞାନ ଦ୍ୱାରା ପ୍ରଭାବରେ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀଙ୍କୁ ଏଇ ମହାପ୍ରଭୁଙ୍କ ଧାରା ପ୍ରତି ଆକୃଷ୍ଟ କରିଥିଲେ। ସେହି ସମୟରେ ଓଡ଼ିଶାରେ ସେ ଜଗନ୍ନାଥ ମନ୍ଦିରର ଭଗବାନ ଜଗନ୍ନାଥଙ୍କର ପ୍ରଶାସନ ଦାୟିତ୍ୱରେ ଥିଲେ ଏବଂ ସେ ମାଜିଷ୍ଟ୍ରେଟ୍ ଭାବେ କାର୍ଯ୍ୟ କରୁଥିଲେ। ସେ ସମୟରେ ଓଡ଼ିଶାରେ ଭୁବନେଶ୍ୱର ଅଞ୍ଚଳରେ ଜଣେ ବିଶିକେଶନ ବୋଲି ଜଣେ ବହୁତ ଏକ ପ୍ରଭାବଶାଳୀ ବ୍ୟକ୍ତି ଥିଲା। ସେ ଅତ୍ୟନ୍ତ ପାଷଣ୍ଡ ବ୍ୟକ୍ତି। ସେ ନିଜକୁ ନିଜେ କୃଷ୍ଣ ବୋଲି କହୁଥିଲା ଏବଂ ତାର ମାୟା ଶକ୍ତି ବଳରେ, ତନ୍ତ୍ର ଶକ୍ତି ବଳରେ ସେ ଅନେକ ଯୁବତୀମାନଙ୍କୁ ଆକର୍ଷଣ କରି ତାଙ୍କ ସହିତ ବିଭିନ୍ନ ପ୍ରକାର ବ୍ୟଭିଚାର କରି ନିଜକୁ ନିଜେ ରାସଲୀଳା ରଚନା କରୁଛି ବୋଲି କହୁଥିଲା। ସେ କୃଷ୍ଣ ହେଇ ଅନ୍ୟାନ୍ୟ ସ୍ତ୍ରୀମାନଙ୍କ ସହିତ ରାସଲୀଳା କରୁଛି। ତେଣୁ ଅନେକ ବ୍ୟକ୍ତିମାନେ ତାକୁ ଚେଷ୍ଟା କଲେ କଣ୍ଟ୍ରୋଲ କରିବା ପାଇଁ। ତାର ଏଇଭଳି ଶକ୍ତି ଥିଲା ଯେ କେହି ଗଲେ ତା ପାଖରେ ଆଉ ବଞ୍ଚିକି ଆସିପାରୁନଥିଲେ, ତାଙ୍କୁ ସିଏ ବଶୀଭୂତ କରିଦେଉଥିଲା। ତେଣୁ ଏଇ କେସ୍ଟି ଶ୍ରୀଲ ଭକ୍ତିବିନୋଦ ଠାକୁରଙ୍କୁ ସରକାର ଦେଇଥିଲେ। ଶ୍ରୀଲ ଭକ୍ତିବିନୋଦ ଠାକୁର କ'ଣ କଲେ? ଭକ୍ତିବିନୋଦ ଠାକୁର ତ ଭଗବାନଙ୍କର ଭକ୍ତ। ସିଏ ବିଶିକେଶନ ପାଖକୁ ଏଇ କେସ୍କୁ ସମାଧାନ କଲେ ଏବଂ ତାକୁ ଜେଲ ଦଣ୍ଡ ଦେବା ପାଇଁ ଭକ୍ତିବିନୋଦ ଠାକୁର ଭଗବାନଙ୍କର ନାମ ଜପ କରି କରି ତାର ଦୁର୍ଗରେ ପ୍ରବେଶ କଲେ ଏବଂ ତାକୁ ବନ୍ଦୀ କରିଦେଲେ। ଭଗବାନଙ୍କ ନାମରେ ଏତେ ଶକ୍ତି ସେ ଦେଖେଇଲେ ଏବଂ ସେ ବିଶିକେଶନ ଶ୍ରୀ ଭକ୍ତିବିନୋଦ ଠାକୁରଙ୍କର ପରିବାର, ସନ୍ତାନ ସମସ୍ତଙ୍କୁ ପୁରା ସେ ରୋଗଗ୍ରସ୍ତ କରିଦେଲେ। ତାର ଶକ୍ତି ପ୍ରଭାବରେ ବେମାର ହେଇଗଲେ, ସମସ୍ତେ ଅସୁସ୍ଥ ହେଇଗଲେ। ଶ୍ରୀ ଭକ୍ତିବିନୋଦ ଠାକୁର ନାମର ପ୍ରଭାବରେ କହିଲେ ହରିନାମ ସଂକୀର୍ତ୍ତନ କର, ନାମର ପ୍ରଭାବରେ ସମସ୍ତଙ୍କୁ ସେ ସୁସ୍ଥ କରିଦେଲେ। ଏଇଭଳି ଅନେକ ପାଷଣ୍ଡମାନଙ୍କୁ ଶ୍ରୀ ଭକ୍ତିବିନୋଦ ଠାକୁର ଦଳନ କରିଛନ୍ତି, ସହଜିଆମାନଙ୍କୁ ଦଳନ କରିଛନ୍ତି। ଯେଉଁ ସହଜିଆମାନେ ଯାହାକୁ ତାହାକୁ ସିଦ୍ଧ ପ୍ରଣାଳୀ ଦେଇ ଦେଉଛନ୍ତି, ହଁ, ମହାପ୍ରଭୁଙ୍କର କୌଣସି ସଦାଚାର ଅଛି ନ ଅଛି, ତାକୁ ସବୁ ପ୍ରକାର ବ୍ୟଭିଚାର କରିବା ପାଇଁ ତାକୁ ଅନୁମତି ଦେଇ ଦେଉଛନ୍ତି। ଶ୍ରୀ ଭକ୍ତିବିନୋଦ ଠାକୁର ୟାର ଖିଲାପ ଥିଲେ। ସେଥିପାଇଁ ଶୁଦ୍ଧ ଭକ୍ତି ଗ୍ରନ୍ଥ, ଜୈବ ଧର୍ମ, ଭଜନ ରହସ୍ୟ ଆଦି ଗ୍ରନ୍ଥ ରଚନା କରି ଶୁଦ୍ଧ ଭଜନ ପ୍ରଣାଳୀ, ଚୈତନ୍ୟ ମହାପ୍ରଭୁ ଧାରାରେ ଯେଉଁ ରୂପାନୁଗ ଧାରାର ଶୁଦ୍ଧ ଭଜନ କ'ଣ, ଶ୍ରୀ ଭକ୍ତିବିନୋଦ ଠାକୁରଙ୍କ ଗ୍ରନ୍ଥ ଅନୁଶୀଳନ କରିନେ ହିଁ ଜାଣିପାରିବ। ତାପରେ ଭକ୍ତିବିନୋଦ ଠାକୁରଙ୍କର ଯେଉଁ ସମୟରେ ବ୍ରଜମଣ୍ଡଳରେ ଥିଲେ, ଜଗନ୍ନାଥ ଦାସ ବାବାଜୀ ମହାରାଜଙ୍କଠୁ ସେ ଶିକ୍ଷା ଲାଭ କରୁଥିଲେ, ତାଙ୍କୁ ସିଏ ଶିକ୍ଷକ ରୂପେ ଗ୍ରହଣ କରୁଥିଲେ। ଯେଉଁ ସମୟରେ ବାବାଜୀ ମହାରାଜଙ୍କ ପାଖରେ ଶ୍ରୀ ଭକ୍ତିବିନୋଦ ଠାକୁର ସୂର୍ଯ୍ୟକୁଣ୍ଡରେ, ଏଠୁ ରାଧାକୁଣ୍ଡରୁ ବେଶୀ ଦୂର ନୁହେଁ, ସେଠି ଅବସ୍ଥାନ କରୁଥିଲେ। ସେହି ସମୟରେ ଅନେକ ବ୍ୟକ୍ତି ଆସି ଶ୍ରୀ ଭକ୍ତିବିନୋଦ ଠାକୁରଙ୍କ ପାଖରେ କମ୍ପ୍ଲେନ୍ କଲେ, କହେ ପ୍ରଭୁଜୀ, ହଁ ଠାକୁର ମହାଶୟ, ଯେ ଆମେ ସବୁ ଆସିଥିଲୁ ବାବାଜୀ ମହାରାଜଙ୍କ ଠାରୁ ସିଦ୍ଧ ପ୍ରଣାଳୀ ନେଇ ଭଜନ କରିବା ପାଇଁ, କିନ୍ତୁ ବାବାଜୀ ମହାରାଜ ଆମକୁ କହୁଛନ୍ତି ଯାଇ ବାଇଗଣ ବଗିଚାରେ ସେବା କରିବା ପାଇଁ, ହଁ ପରିବା କାମ କରିବା ପାଇଁ, ପରିବା ଗାର୍ଡ଼େନରେ ଯାଇକି ବଗିଚାରେ ଯାଇକି ସେବା କରିବା ପାଇଁ, ତେଣୁ ଆମେ କେତେବେଳେ ଭଜନ କରିବୁ? ଶ୍ରୀ ଭକ୍ତିବିନୋଦ ଠାକୁର କହିଲେ, ବୁଝେଇଦେଲେ ତାଙ୍କୁ ଯେ ଜଗନ୍ନାଥ ଦାସ ବାବାଜୀ ମହାରାଜ, ବାବାଜୀ ମହାରାଜ ଯାହା କହୁଛନ୍ତି ସତ୍ୟ କହୁଛନ୍ତି। କାହିଁକି ଅବି ତୁମର ଏବେ ଶୁଦ୍ଧ ଭଜନ ରୂପାନୁଗ ଧାରାର ଯେଉଁ ଉନ୍ନତ ଭଜନ କରିବାରେ ଅଧିକାର ଆସିନି, ତ ସୁକୃତି ନାହିଁ। ତମେ ଯଦି ଏଇ ବାଇଗଣ ବଗିଚାରେ ସେବା କରିବ ଏବଂ ସେ ଯେଉଁ ଫଳ ପନିପରିବା ଉତ୍ପାଦନ ହେବ ତା ଯଦି ଭଗବାନଙ୍କ ପାଖରେ ନିବେଦନ କରାଯିବ, ଭୋଗ ଲାଗିବ, ତମର ସୁକୃତି ବର୍ଦ୍ଧନ ହେବ ଆଉ ତାପରେ ତମ ଧୀରେ ଧୀରେ ଭଜନରେ ଅଧିକାର ଆସିବ। ଏଇ ଶ୍ରୀ ଭକ୍ତିବିନୋଦ ଠାକୁର, ଶ୍ରୀ ଭକ୍ତିବିନୋଦ ଠାକୁର ଏଇଭଳି ମହାପ୍ରଭୁଙ୍କର ଶିକ୍ଷାକୁ ଜଗତରେ ପ୍ରଚାର କଲେ। ତ ସମଗ୍ର ବୈଷ୍ଣବ ସମାଜ ଶ୍ରୀ ଭକ୍ତିବିନୋଦ ଠାକୁରଙ୍କ ଉପରେ ଆମେ ଚିରଋଣୀ। ଶ୍ରୀ ଭକ୍ତିବିନୋଦ ଠାକୁର ନ ଆସିଥାନ୍ତେ ଜଗତରେ, ତାହେଲେ ଶୁଦ୍ଧ ଭକ୍ତି ଧାରାରେ ମହାପ୍ରଭୁଙ୍କର ସମସ୍ତ ଶିକ୍ଷା ଶ୍ରୀ ଭଗବତ ଗୀତାଠୁ ନେଇ ଶ୍ରୀମଦ୍ ଭାଗବତମ, ଚୈତନ୍ୟ ଚରିତାମୃତ ଆଦି ସମସ୍ତ ଗ୍ରନ୍ଥର ଯେଉଁ ଶୁଦ୍ଧ ବିଚାରକୁ ଆମେ କେବେ ହେଲେ ବୁଝିପାରୁନଥାନ୍ତୁ। ଆଜି ଆମେ ସମସ୍ତେ ଅନ୍ଧକାର ଗର୍ତ୍ତରେ ଥାନ୍ତୁ। ସେଥିପାଇଁ ଆମେ ଶ୍ରୀ ଭକ୍ତିବିନୋଦ ଠାକୁରଙ୍କର ପାଦପଦ୍ମରେ ପ୍ରାର୍ଥନା କରୁଛୁ ଯେ ତାଙ୍କର କୃପା ଆମ ଉପରେ ବର୍ଷଣ ହଉ, ଆମେ ମହାପ୍ରଭୁଙ୍କର ଶୁଦ୍ଧ ଭକ୍ତି ଧାରାରେ କେମିତି ଶୁଦ୍ଧ ଭଜନରେ ଆମେମାନେ ଆମର ପ୍ରବୃତ୍ତି ଜାଗୁ ଏବଂ ଆମର ଜୀବନ ସାର୍ଥକ ହଉ। ଜୟ ସଚ୍ଚିଦାନନ୍ଦ ଶ୍ରୀଲ ଭକ୍ତି ବିନୋଦ ଠାକୁର କି ଜୟ, ତଦୀୟ ତିରୋଭାବ ତିଥି ମହାମହୋତ୍ସବ କି ଜୟ, ଜୟ ରୂପାନୁଗ ଆଚାର୍ଯ୍ୟ ଶ୍ରୀଲ ଗୁରୁଦେବ କି ଜୟ, ସମାଗତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।